ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ 23 ଜାନୁଆରୀ 1897, ଓଡ଼ିଶା କଟକ। ବାପା ଜାନକୀନାଥ ବୋଷ, ମା ପ୍ରଭାବତୀ ଦେବୀ। ପ୍ରାଥମିକ ଶିକ୍ଷା ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। ଉଚ୍ଚଶିକ୍ଷା Presidency College, Scottish Church College, Kolkata, Cambridge ବିଶ୍ୱବିଦ୍ୟାଳୟ, ଇଂଲଣ୍ଡ ଓ ଭାରତୀୟ ପ୍ରଶାସନିକ ସେବାରେ ଚତୁର୍ଥ ସ୍ଥାନରେ ଉନ୍ନୀତ। 1921 ଭାରତ ପ୍ରତ୍ୟାବର୍ତ୍ତନ। 1938 ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚିତ। 1939 ପୁଣି ଥରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ, କିନ୍ତୁ ଗାନ୍ଧିଜୀଙ୍କ ବିରୋଧ ହେତୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟିରୁ ଇସ୍ତଫା ପ୍ରଦାନ। ଇଂରେଜ ସରକାରଙ୍କୁ ଭାରତରୁ ତଡ଼ିବା ପାଇଁ ସୈନ୍ୟ ସଂଗ୍ରହ ପାଇଁ ୟୁରୋପ ଗସ୍ତ ଓ ରହଣି 1933ରୁ 1936। 1937ରେ ତାଙ୍କ ସେକ୍ରେଟାରୀ ଏମିଲି ସହିତ ବିବାହ ଏବଂ ଝିଅ ଅନିତାଙ୍କ ଜନ୍ମ। ହିଟଲରଙ୍କ ସହିତ ଭେଟ। 1943 ଜର୍ମାନୀ ଛାଡ଼ି ଜାପାନ ଗସ୍ତ ଓ ପରେ ସିଙ୍ଗାପୁର। ମୋହନ ସିଂଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ହାତକୁ ନେଲେ। ମହିଳାମାନଙ୍କ ପାଇଁ ରାଣୀ ଝାନ୍ସୀ ରେଜିମେଣ୍ଟ ଗଠନ ଓ ଲକ୍ଷ୍ମୀ ସହଗଲଙ୍କୁ ଏହାର କ୍ୟାପ୍ଟେନ ଦାୟିତ୍ୱ ପ୍ରଦାନ। ନେତାଜୀ ନାମରେ ପ୍ରସିଦ୍ଧ ସୁଭାଷ ଚନ୍ଦ୍ର ବୋଷ ସଶକ୍ତ କ୍ରାନ୍ତି ଦ୍ୱାରା ଭାରତକୁ ସ୍ୱତନ୍ତ୍ର କରିବା ଉଦ୍ଦେଶ୍ୟରେ 21 ଅକ୍ଟୋବର 1943ରେ ଆଜାଦ ହିନ୍ଦ ସରକାରର ପ୍ରତିଷ୍ଠା କରିଥିଲେ ତଥା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏହି ପତାକାର ଚିହ୍ନ ଥିଲା ଦୌଡ଼ୁଥିବା ବାଘ। 1944 ଆଜାଦ ହିନ୍ଦ ଫୌଜ ସହ ବର୍ମାରେ ପହଞ୍ଚିଲେ। ଏହିଠାରେ ସେ ତାଙ୍କର ପ୍ରସିଦ୍ଧ ନାରା "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଦେଇଥିଲେ। 18 ଅଗଷ୍ଟ 1945ରେ ଟୋକିଓ ଯାଉଥିବା ସମୟରେ ତାଇୱାନ ପାଖରେ ନେତାଜୀଙ୍କ ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇଥିଲା, କିନ୍ତୁ ତାଙ୍କ ମୃତ ଶରୀର ମିଳିନଥିଲା। ନେତାଜୀଙ୍କ ମୃତ୍ୟୁର କାରଣ ଉପରେ ଆଜି ମଧ୍ୟ ବିବାଦ ଘେରି ରହିଛି। ଏହି ମହାନ ଜନନାୟକ ତଥା ସ୍ୱତନ୍ତ୍ରତା ସଂଗ୍ରାମୀଙ୍କୁ ପ୍ରକୃତ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ତାଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବରେ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହି ମାଟିର ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୋଟି ପ୍ରଣାମ। ଧନ୍ୟବାଦ।